ପରୀକ୍ଷାରେ କପି ଯୋଗାଇବା ପାଇଁ ଲାଞ୍ଚ ନେଉଛନ୍ତି ପ୍ରଧାନ ଶିକ୍ଷକ। କାହା ପାଇଁ କେତେ ଟଙ୍କା ଦରକାର, କାହା ଭାଗରେ କେତେ ଟଙ୍କା ଯିବ, ତାକୁ ବି ଫୋନ୍ ଯୋଗେ କହୁଛନ୍ତି ପ୍ରଧାନ ଶିକ୍ଷକ। ଏଇଭଳି ଭାବରେ ଛାତ୍ରଛାତ୍ରୀଙ୍କ ଠାରୁ ପାସ୍ କରାଇ ଦେବାକୁ କହି ଟଙ୍କା ନେଇ ସମସ୍ତଙ୍କୁ ବାଣ୍ଟୁଛନ୍ତି ପ୍ରଧାନ ଶିକ୍ଷକ। ଏଭଳି ଏକ ଅଡିଓ ଭାଇରାଲ ହେବା ପରେ ସବୁ ଛାତ୍ରଛାତ୍ରୀ ଏବେ ଖୋଲିଛନ୍ତି ମୁହଁ। ସୂଚନା ଅନୁଯାୟୀ, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଅନୁସାରେ ନିର୍ଦ୍ଧାରିତ ହୋଇଥିବା ପରୀକ୍ଷା କାର୍ଯ୍ୟସୂଚୀ ଅନୁସାରେ ଗତ ସୋମବାରଠାରୁ ପରୀକ୍ଷା ଆରମ୍ଭ ହୋଇଯାଇଛି। ଜଳେଶ୍ୱର ବ୍ଲକ ଅଧୀନରେ ଥିବା ଶ୍ରୀ ଚୈତନ୍ୟ ଦେବ ନୋଡାଲ ହାଇସ୍କୁଲର ବାଘପୁଚିରୁ ପ୍ରାୟ 100 ପରୀକ୍ଷାର୍ଥୀ ପରୀକ୍ଷା ଦେବା ନେଇ ପଞ୍ଜୀକୃତ କରିଛନ୍ତି। ହେଲେ ଆଡମିଟ୍ କାର୍ଡ ଦେବା ପାଇଁ ସମସ୍ତ ପରୀକ୍ଷାର୍ଥୀଙ୍କୁ ବିଦ୍ୟାଳୟ ଓ ଫୋନ୍ ମାଧ୍ୟମରେ ଡାକି ଖୋଦ୍ ପ୍ରଧାନ ଶିକ୍ଷକ ଅଜୟ କୁମାର ପାତ୍ର ପରୀକ୍ଷାର୍ଥୀଙ୍କ ଠାରୁ ବହି, ଆଡମିଟ୍ କାର୍ଡ ଏବଂ ପରୀକ୍ଷାରେ ପାସ୍ ପାଇଁ ଟଙ୍କା ନେଉଥିବା ଅଡିଓ ଭାଇରାଲ ହେବା ପରେ ପରୀକ୍ଷାର୍ଥୀ ମଧ୍ୟ ମୁହଁ ଖୋଲି ଟଙ୍କା ଦେଇଥିବାର କହିଛନ୍ତି।
ଗୋଟିଏ ଲଙ୍ଗ କ୍ୱେଶ୍ଚନଟା ଏଇ ରୁମକୁ ଯିବ, ଏ ରୁମ୍ ଏ ତିନିଟା ରୁମକୁ ତିନିଟା ଲଙ୍ଗ କ୍ୱେଶ୍ଚନ ଯିବ। ତେଣୁ ସେ ପାଇଁ ବି ବ୍ୟସ୍ତ ହେବେନି, ଆପଣଙ୍କ ଭିତରେ ସାର୍କୁଲେଟ୍ କରି କରିବେ, ବୁଝିହେଲା? ବହି ନେଇଗଲା ପରେ ଟିକେ ଦେଖିବେ, ବହିଟାକୁ ଦେଖନ୍ତୁ। ତାପରେ ପରୀକ୍ଷା ପାଇଁ ଦେଖନ୍ତୁ, ପଇସା କଥା ରେକର୍ଡ଼ିଂ କେହି କରନ୍ତୁନି ବା କିଛି କରିବେନି। ପଇସା ବର୍ତ୍ତମାନ ସୁଦ୍ଧା ବି ଫାଇନାଲ୍ ହେଇନି ଆମର। କାରଣ କ'ଣ, ଏଇ ପରୀକ୍ଷା ପାଇଁ ଡିଓ ଏବଂ ସିଏ ପଇସା ନେବେ, ଡିଓ ନେବେ ଏବଂ ଆହୁରି ଜଣେ ନେବେ, ମାନେ ବୋର୍ଡ଼ ଅଫିସର, ଏ ବୋର୍ଡ଼ ନୁହେଁ, ଡିଓ ଅଫିସର ତିନି ଜଣ ନେବେ।
ସାର୍ କହିଲେ, ସେ ଦାୟିତ୍ୱ ଆମର, ତମେ କେବଳ ଲେଖା ପ୍ରାକ୍ଟିସ୍ କର, ଲେଖା ଜାଣିଥିଲେ ସବୁ ପାସ୍ ହେଇଯିବ। ବାକି ଯେଉଁ ଫିସ୍ ଦେବା କଥା ଯେଉଁଠି ଆମେ ଦେବୁ, ତମେ ପାସ୍ ହେଇଗଲେ ହେଲା, ଏ କଥା କହିଥିଲେ। ତାପରେ ସେଣ୍ଟର ଫିସ୍ ମାଗିଲେ, ସେଣ୍ଟର ଫିସ୍ ଆମକୁ 2000 ଲେଖାଏଁ ନେଇଛନ୍ତି। ତାପରେ ଯେଉଁଦିନ ପରୀକ୍ଷା ହେଲା, ପ୍ରଥମ ଦିନ MIL ହେଲା। MIL ଦିନ ସାର୍ ଯାଇଥିଲେ, କିନ୍ତୁ ଖାଲି ପ୍ରେଜେଣ୍ଟ ପକେଇ ଦେଇକି ପଳେଇ ଆସିଲେ। ପରୀକ୍ଷା ବି ଯାହା ଯେମିତି ହେବା କଥା ହେଲା। ସେଠି ଡକାଡକି ତ କରୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଡକୁନାହାନ୍ତି। ଆଉ ଯେଉଁଟା ବି ଡକୁଛନ୍ତି, କାହାକୁ ଶୁଭୁଛି, କାହାକୁ ନାହିଁ। ତେଣୁ ଆମେ ତ ପଢ଼ିନୁ, ଆମେ ମାର୍କ କେମିତି ଆଣିବୁ?
ଏସବୁ ଟଙ୍କା ବିଦ୍ୟାଳୟର ଚପରାଶି ଅବିନାଶ ପଣ୍ଡାଙ୍କ ଆକାଉଣ୍ଟକୁ ଫୋନ୍ ପେ ମାଧ୍ୟମରେ ଯାଇଥିବା ନେଇ ପରୀକ୍ଷାର୍ଥୀ ଓ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଯେତେବେଳେ ଆସିକି ମୁଁ ଏଠି ପହଞ୍ଚିନି, ସାର୍ ମୋତେ କହିଲେ ଯେ 2500 ଟଙ୍କା ପ୍ରଥମ ଆଗେ ଆଡ଼ମିସନ୍ ଲାଗିବ। ତାପରେ 2500 ଟଙ୍କା ଆମେ ଦେଇକି ଆଡ଼ମିସନ୍ ହେଇକି ଗଲେ। ତାପରେ ମୁଁ ଯେତେବେଳେ ଆସିକି ପରୀକ୍ଷାର କିସ ବହି ମିଳିବ କି କ୍ଲାସ୍ କରିବ, କିଛି ବି ଆମେ ଜାଣିନୁ। ପରୀକ୍ଷା ହେଇତେ କିଛି ଦିନ ବାକି ଅଛି। ସ୍କୁଲରେ ଯେତେବେଳେ ଆସି ପହଞ୍ଚିକି ସାର୍ଙ୍କୁ ପଚାରିନି, ସାର୍ କହିଲେ, ଆପଣଙ୍କ ନାଁଟି ଦେଇଛନ୍ତି କାହିଁ ଏଠି କିଛି ଆମକୁ ତ ଜଣାପଡ଼ୁନି। ସାର୍ ଏମିତି କହିଲେ। ତାପରେ 15-20 ମିନିଟ୍ ପରେ ମୋ ନାଁ ଖୋଜିକି କାହାକୁ ଯେ ଆପଣ ତ କ୍ଲାସ୍ କରୁନାହାନ୍ତି, ତାହେଲେ ଗୋଟେ କାମ କରନ୍ତୁ, 1500 ଟଙ୍କା ଦେବୁ। 1500 ଟଙ୍କା ଆମେ ଦେଲୁ। 1500 ଟଙ୍କା ଦେଇ ସାରିଲା ପରେ ସାର୍ କହିଲେ, ହଉ ଠିକ୍ ଅଛି, ଏକାବେଳେ ଲାଷ୍ଟକୁ ଆଉ ପଇସା ନିଆହେବ କି ନାହିଁ କିଛି କଥା ବି ସାର୍ ଆମକୁ କହିଲେନି। କହିଲେ ଯେ ଆପଣ କିଛି କରିବା ଦରକାର ନାହିଁ, ଆପଣ ଲେଖିବା ବି ଦରକାର ନାହିଁ, ଚୁପଚାପ ଘର କତରେ ବସି ରହୁନ୍। ଯେତେବେଳେ ପରୀକ୍ଷା ଦେଇତେ ଆସିବେ, ଯାହା ମନକୁ ଆସିବ, ଗୀତ ବି ହଉ ଲେଖିଦେବେ, କିନ୍ତୁ ପରୀକ୍ଷାରେ କେରକ ପାସ୍ ହେବେ ସେଟା ଆମେ ବୁଝିବା।
ଭାଇରାଲ ହୋଇଥିବା ଅଡିଓରେ ପ୍ରଧାନ ଶିକ୍ଷକ ନେଉଥିବା ଟଙ୍କା କେଉଁ କେଉଁମାନଙ୍କର ଭାଗ ରହିଛି, ସେଥିରେ ସ୍ପଷ୍ଟ ଭାବେ କହୁଛନ୍ତି ଏବଂ ଆଉ ଗୋଟିଏ ଅଡିଓରେ ପରୀକ୍ଷା ଚାଲିଥିବା ସମୟରେ କିଭଳି ପରୀକ୍ଷାର୍ଥୀମାନଙ୍କୁ କପି ଯୋଗାଇ ଦିଆଯାଉଛି, ତାହା ବି ଭାଇରାଲ ହେବା ଲାଗିଛି। ଏସବୁର ଅଡିଓ ଭାଇରାଲ ହେବା ପରେ ପରୀକ୍ଷା ହଲରେ କପି କରିବାକୁ ନ ଦେବାରୁ ପରୀକ୍ଷାର୍ଥୀମାନେ ଗତକାଲି ବାଘପୁଜି ବିଦ୍ୟାଳୟରୁ ଆସି ପ୍ରଧାନ ଶିକ୍ଷକଙ୍କୁ ଘେରିବା ସହିତ ଟଙ୍କା ନେଇଛନ୍ତି, କପି କାହିଁକି ଦେଉନାହାନ୍ତି ତାଙ୍କୁ ନେଇ ପ୍ରଶ୍ନ କରିଛନ୍ତି। ଆଜି ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତିଭା ମଞ୍ଜୁରୀ ତଦନ୍ତ ପାଇଁ ପହଞ୍ଚିଛନ୍ତି।
ସ୍କୁଲରେ ଯେଉଁ ପରିସ୍ଥିତି ବର୍ତ୍ତମାନ, ପ୍ରଧାନ ଶିକ୍ଷକ ସବୁ ପିଲାମାନଙ୍କ ପାଖରୁ ପଇସା ପତ୍ର ସବୁ କାରବାର କରି ଯେଉଁ ସ୍କୁଲକୁ ଯେଉଁ ବଦନାମ କରୁଛନ୍ତି, ତା ପାଇଁ ଆମେ ବହୁତ ଲଜ୍ଜିତ। ମାନେ ତୁରନ୍ତ ଆମେ ସରକାରକୁ ନିବେଦନ କରୁଛୁ, ଏଠି ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି ତାଙ୍କୁ ଯଥାଶୀଘ୍ର ଯେଉଁ ବଦଳି କରାଯାଉ।
ଯେଉଁ ସ୍କୁଲର ପ୍ରଧାନ ଶିକ୍ଷକ ରହିଛନ୍ତି, ଏ ଯେଉଁ ପରୀକ୍ଷାର୍ଥୀଙ୍କ ପାଖରୁ ଟଙ୍କା ନେଇକି କ'ଣ କରୁଛନ୍ତି ପ୍ରକୃତ?
ଏଠି ପୁରା ଟୋଟାଲ ପଇସାର କାରବାର ଚାଲିଛି, ପଇସାର ଦଲାଲି କରୁଛନ୍ତି। ପ୍ରଧାନ ଶିକ୍ଷକ ଏଥିରେ ହାତ ଅଛନ୍ତି। ତାଙ୍କୁ କାହା କାହା ଚାପରେ ସେ କରୁଛନ୍ତି ଆମେ ସେଟା ଜାଣିନୁ, କିନ୍ତୁ ତାଙ୍କୁ ତୁରନ୍ତ ଭାବେ ଏଠୁ ବଦଳି କରାଯାଉ।
ଏମିତି ଆମେ ଡିଓ ମ୍ୟାଡ଼ାମକୁ ଆସି ପଚାରିବା ପାଇଁ ଆସିଥିଲୁ। ଡିଓ ମ୍ୟାଡ଼ାମ କହିଲେ, ଯେଉଁ ଅଡ଼ିଓଟା ଭାଇରାଲ ହେଇଛି ସେଟା ଏ ବର୍ଷର ନୁହେଁ, ବିଗତ ବର୍ଷର। ମୁଁ ବି ସେଥିରେ ପ୍ରଶ୍ନ କଲି ଡିଓ ମ୍ୟାଡ଼ାମକୁ, ବିଗତ ବର୍ଷର ଏଇ ପ୍ରଧାନ ଶିକ୍ଷକ ଥିଲେ। ସେ କହିଲେ ସିଏ ସେତେବେଳକୁ 3 ଦିନ ଆସିଥିଲେ। 3 ଦିନରେ ଜଣେ କ'ଣ ଏଇଭଳି କାର୍ଯ୍ୟ କରିପାରେ? ପୁଣି ପୂର୍ବରୁ ଥିବା ଦାୟିତ୍ୱରେ ସେମାନେ ସାର୍ଙ୍କୁ ନିର୍ଦ୍ଦେଶ ଦେଇଥିବେ ଯେ ଆମର ଏଇଭଳି ପରୀକ୍ଷା ପାଇଁ ଅର୍ଥ ନିଆଯାଏ, ପରୀକ୍ଷା ଏଇଭଳି ହୁଏ। ତେଣୁ ସେ କରିଥିବେ ନିଶ୍ଚିତ, କାରଣ ସେ ବିଗତ ବର୍ଷର ଭିଡ଼ିଓ ଆଉ ଏ ବର୍ଷର ଯଦି କହୁଛନ୍ତି ଯେ ଅର୍ଥ ନେଇନାହାନ୍ତି, ତାହେଲେ ଯେଉଁ ପରୀକ୍ଷାର୍ଥୀମାନେ ସେମାନେ କାଲି ଆସି କାହିଁକି ପ୍ରଧାନ ଶିକ୍ଷକକୁ ଚାର୍ଜ କଲେ ଯେ ଆମର ପଇସା ନେଇଥିଲେ କପି ଦେବା ପାଇଁ, ଆମେ ପାସ୍ କରିବୁ? ମାତ୍ର କପି ସେଠି ଦିଆଗଲା ନାହିଁ। ଆମର ଅର୍ଥ ଫେରାଉ, ଏଠି ବିଭିନ୍ନ ଗଣ୍ଡଗୋଳ ସୃଷ୍ଟି କଲେ।
ଜଳେଶ୍ୱର ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।